ले लो, अभी गर्मी का सीजन चल रहा है।
ବଡ କେତେ ଥଣ୍ଡା ଲାଗୁଛି।
ओ नो।
କଣ ଖାଇବାକୁ ଆଣ।
ଆଣବେ କଣ ଦିଟା ଆଣେ।
ଶୁଖିଲା ବସିବୁ।
ହେଇବେ।
ପଇସା ଧରିକି ଆଇକି।
ଚାଲ ଟିକେ ଯିବା, ସାଲେପୁର ଟିକେ ଯିବା। ସେ ଏସି କାମ କର, ମୋ ଟେନସନ ହେଲାଣି। ବାପା ମତେ ଶୋଧିବ ନ ନାହିଁ, ଜାଣିଛ ନା?
ଏସି।
ହଁ।
ଏଇ, ଆରେ ସିଏ 8-10ଟା ଏସି ତାଙ୍କର ଲଗେଇବା କଥା।
କମ୍ପାନୀ ବାଲାଙ୍କର ବି ଲାଇନ ଲାଗିଥିବ।
ସେ ଏସି ତ ଦିନକୁ 500 ବିକ୍ରି ହଉଛି, ଆଉ ମିସ୍ତ୍ରୀ କୋଉଠୁ ଆସିବେ?
ସେ କଣ 500 ଘରକୁ ଯିବେ?
ଆମେ ଟିକେ ବଣ୍ଟି ଭାଇ କହିବି ବୋଲି କଣ କାମ କରିଦବ ନା ଆଉ।
ଆମର ଆଜି ନଗେଇଦବା ଆଉ।
ଯିବା ନା ଯିବାନି? ହଁ, ଲଗେଇବା, ଯେମିତି ହେଲେ ଲଗେଇବା, ତମେ ଗୋଟେ ବାଟ କଣ।
ଆଜି ଆଉ ରହୁନୁ, ବ୍ୟସ୍ତ କାହିଁ ହଉଛୁ? ଆମେ ଫୋନ କରିବା, ବଣ୍ଟିକି ନଗେଇଦବା ଆଉ କଣ ଏଇ ଗୋଟା କଥା, ନହେଲେ ନାଇଁ ଯିବା ଆଉ କଣ। ଆମ ଘର କଣ ସାଲେପୁର ଅଧିକା ବାଟ ହେଇଛି?
ଆଉ ତମେ ଟିକେ କଣ କରୁଛ ବ୍ୟବସ୍ଥା?
ହଁ, କହିଦଉଛି, କହିଦେବି ଫୋନ କରି।
କଣ ଖଟି ହବ ଚାଲିଥିଲା ନା କଣ?
ନାଇଁ ମ, ଏଇଠି ବସିଥିଲୁ ଆଉ।
ଏସି ନଥିବ ନାହିଁ।
ହଁ, ଏସି
କିଣା ହେଇକି ରଖା ହବ, ଭାରି କଷ୍ଟ।
ଭାରି କଷ୍ଟ।
ବେଶୀ ଜୋର ଗରମ ହଉଥିବ।
ମୋ ବାପା ଯୋଉ ଲୋକ ଠିଆ ମତେ ଫାଡିଦବ।
ହଁ, ଖାଲି ସେ ଖୋଳ ଆସି ବାପା ଦେଖୁଥବ।
ଖାଲି ମୁଣ୍ଡେଇ 10 ଥର ଯାଉଛି ଆଉଛି, 10 ଥର ଆଉଛି, କହୁଛି ଖୋଳା କେବେ ଲାଗିବ, କେବେ ଲାଗିବ? ମୁଁ କହିଲି ବାପା ଟିକେ ବ୍ୟସ୍ତ ହୁଅନି, ସେ ବଣ୍ଟି ଭାଇ କହିଛି ଲଗେଇଦବ। କୁହନି, ମୁଣ୍ଡ ଖରାପ କରିସାରିଲାଣି ମୋର ବାପା।
ଆଉ କଣ କରିବ?
କଣ କରିବା କହିଲ? ଏତେବେଳେ ଯାଏ ଶୋଇଛି ଘରେ ବାପା।
ହଁ, ଏସି ନାଗିବ ବୋଇଲେ।
ହଁ, କହିଲେ ଆଜି ଲଗେଇବୁ ନା ତତେ ହାଣିଦେବି ମତେ କହିଛି, ଟାଙ୍ଗିଆ ଧରି ବଇଛି ଦୁଆର ମୁହଁରେ। ମୁଁ କଣ କରିବି, ମୋ ମୁଣ୍ଡ ଟେନସନ ହେଇଗଲାଣି ପୁରା। କଣ କରିବି କହିଲ?
ଓହୋ, କି ଗରମରେ, ବାପରେ ବାପ।
ले लो, अभी गर्मी का सीजन चल रहा है।
ବଡ କେତେ ଥଣ୍ଡା ଲାଗୁଛି।
ओ नो। लो ले लो, विजय दिଅ, ପାନ ଦିଅ, ଛିଲି ले लो।
ଓ ଭାଇନା, ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ବଡ ଗୋଟେ ମାଞ୍ଜା ବି ମାଞ୍ଜା।
ଓକେ ଓକେ।
ଭାଇନା, ଟିକେ ଇଆଡ଼େ ଆଇଲ।
କଣ ବେ?
କଣ ମାରିଛ?
ତାକୁ ନଗେଇବି ଏକ ଚାପୁଡା ହଇ ଅନେଇଲୁ। ହଁ, ବାପାକୁ ଡାକୁଛୁ ଭାଇନା।
ଭାଇ, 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 ବାପା, ଇଏ କି ବେଶ?
କଣ ଇଏ କି ବେଶ?
ଇଏ କଣ ବେତାଳ ଭୂତ?
ହଁ।
କଣ ଭାଇ, ଇଏ କଣ ତୋର?
ମୁଁ ଡରିଗଲି।
ପାଉଡର ଲଗେଇ।
अबे अभी गर्मी का सीजन चल रहा है।
बापा, गर्मी के सीजन चल रहा है, अभी ये पाउडर क्यों लगा रहे हैं आप?
ଆବେ ଇଏ ଗୋଟେ ନୂଆ ପ୍ରଡକ୍ଟ ବାହାରିଛି, ନୂଆ ପ୍ରଡକ୍ଟ ସେଇଟା କମ୍ପାନୀ ଆମକୁ ଦେଇଛି ଆଡଭର୍ଟାଇଜ କରିବା ପାଇଁ।
ଭାଇ, ମୁଁ ବେତାଳ ଭୂତ ବୋଧେ
ସାମ୍ପଲ, ସାମ୍ପଲ।
ସାମ୍ପଲ, ସାମ୍ପଲ। ଏ ସାମ୍ପଲ ଏଠି କୋଉଠି ମିଳିବନି। ଇଏ ଯୋଉ ଇଏ ବ୍ରାଣ୍ଡ ଏଠି, ଇଏ ଇଂଲଣ୍ଡ ବ୍ରାଣ୍ଡ।
ଇଂଲଣ୍ଡ।
ହଁ।
ଦେଖିବା କେମିତିଆ।
ଅନଲାଇନ ଆଇଲା।
ହଁ।
ଇଏ ଶଳା।
ଇସା।
ବହୁତ ଦାମ ହେଇଥିବ।
ଆମେ ସେଥିପାଇଁକା ବାହାର ଜିନିଷ ସବୁବେଳେ ପ୍ରଡକ୍ଟ ଆମେ ସବୁ ୟୁଜ କରୁ ତ, ସେଥିପାଇଁକା ସିଏ ଆମକୁ ଅନଲାଇନରେ ପଠେଇଲେ ଆଉ।
ହଁ। କାଲି ବି ରେଡିଓ ବି କହୁଥିଲା।
ବଡ ବାବା, କାଠ ହେଇଗଲା, ଦେଖିକି କାଠ ହେଇଗଲା।
ଟେଲିଭିଜନ ଶୁଣୁଥିଲି। ନାଇଁ ନା ସାର୍, ମୁଁ ଖାଲି ଗୋଧି ଗୁଡା ଶଳା ତଳୁ ବାହାରୁଛନ୍ତି କୋଉଠି, ମୁଁ ସେୟା ଭାବୁଛି। ହଁ।
ଶୁଙ୍ଗୁ ଶୁଙ୍ଗୁ ଶୁଙ୍ଗୁ, ଟିକେ କାଖ କାଖ ଶୁଙ୍ଘି ଦେ, କାଖ ଶୁଙ୍ଘି ଦେ।
ଛି।
ଅସରପା ନଡି ଭଳିଆ।
କଣ କହୁଛୁ କଣ?
ନାଇଁ, କହିବି କଣ?
କଣ ଏଗୁଡ଼ା ବାଇଆ ହେଇଯାଇଛନ୍ତି କଣ?
ଭାଇନା ଡାକିଦେଲି, ଆଉ ମୁଁ ଆଉ କଣ କରିବି?
ଏଇ ଅନାଇ ରତନା, ଏ ଦି ଜଣଙ୍କୁ ନେଇଯାବେ କୋଉଠି ମେଡିକାଲ ଫେଡିକାଲରେ ଦେଖେଇବୁ, ଖରାରେ ଆଗ ଦହି ବୁଲି ଯାଇଛି।
ବାପା ବୁଦ୍ଧିରେ ପଡୁଛୁ କହିଲୁ।
ମାସ ଶେଷ ପଚାରିଲୁ କିସ୍ତି।
ଏ ଦାଦା, ମତେ ଗୋଟେ ସତ କଥା କହିଲ ତ, ମାସ ଶେଷ ହେଇଗଲାଣି।
ହଁ।
ଏ କିସ୍ତି ଫିସ୍ତି ବାଲା ଆସିବେ ବୋଧେ, ବ୍ୟାଙ୍କ ଫ୍ୟାଙ୍କ ବାଲା।
ହଁ।
ଆଉ କଣ ଆର ବର୍ଷ ଆର ମାସରେ ସେମିତି କଣ କଲ ନା ଦାଢିଟାକୁ ନାଲି କରିଦେଲ ମାସ ଶେଷ ବେଳକୁ।
ହଁ।
ଏବେ ପାଉଡର ମାରିକି ବୁଲୁଛ, କିସ୍ତି ବାଲା ଆଇଲେ ଚିହ୍ନି ପାରିବେନି ଆଉ।
ଏ ବଡ ଅକାଲିଆ କଥାବାର୍ତ୍ତା ରାଗ କରୁଛି ଆଉ। ଏତେ ଗରମ ହଉନି ବୋଧେ। ଗରମ ହେଇଥିଲେ କଣ ଏମିତିଆ କଥାବାର୍ତ୍ତା କରିଥାନ୍ତୁ? ଆମ ଘରେ ତ ଏସି ଆଇଛି, ଥୁଆ ହେଇଛି, ସିଏ କୋଉଦିନ ନାଗିବା ଆମେ ଜାଣିନୁ।
ଆଉ ୟା କଥା ଯାଉଛି।
ଏସି କୋଉଠୁ ଆଣିଥିଲ ଏଇ?
ଏ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରୁ ଆଣିଥିଲୁ।
କାଲି ଆଣିଛ, ଆଜି ଆଣି ନଗବ, ଆସି ନେଇ ଆସିବ। ସେ 7-8 ଜଣ ଲୋକ ଅଛନ୍ତି ନଗେଇବାକୁ କି 10 ଜଣ ଥିବେ, 500 ଏସି ସେ କେମିତି ନଗେଇବେ?
ତେଣୁ କରିକି ଆମେ ଏସି ନାଗିବା ଯାକେ ଆମେ ଆମର
ଆମେ ବୁଲିବୁ।
ବୁଲିବୁ।
ମାନେ ତ ସାଜିବୁ ଆଉ।
ହଁ।
ନା, ଗୋଟେ କଣ ଖେଳ ଅଛି।
ନାଇଁ, ସେଇ ଫାଇନାନ୍ସ ବାଲା ଆସିବେ ବୋଲିକା ଏଇଆ ହେଇଥିବ।
ହଁ।
ନା ବେ, ତୁ ମାରିଦଉନୁ।
ନାଇଁ ଭାଇ, ମୋର ଦରକାର ନାହିଁ ତମ ଚାରି ଖୁଡା ବାପା ଜୁହାର।
ଇଏ ତ-
ହଁ।
ମୋର ଦରକାର ନାହିଁ।
ତୁ ଉଠିଲା ବେଳକୁ ଏମାନେ ପଳେଇ ଆଇଲେ।
ନାଇଁ ନାଇଁ, ଇଏ ବା ମତେ ବାପା ବା ଟାଙ୍ଗିଆ ଧରି ବଇଥିଲା ଦୁଆର ମୁହଁରେ, ଏସି ଲଗେଇବୁ ଯିବୁ।
କେତେବେଳେ ରୂପ କରିଦେଇଛନ୍ତି ଆଉ।
କଣ କହିବ ଏ ରୂପ ତମର କି ରୂପ?
ବିଶୁଆ।
ଆଜ୍ଞା।
କହିଦେ ସିଲିଲିଲୋ।
ଗୁଲୁ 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 ଗୁଲୁ।
ଏଇଟା ମାଙ୍କଡ ଭଳିଆ କଣ ହଉଛି ବେ?
ସିଲୁ ଲିଲୁ ବା ବାପା ଶିଖେଇ ଦେଇଛି ସିଲୁ ଲିଲୁ। ନାଗାଲାଣ୍ଡରୁ ଆଇଛ ବାପା?
ଏ ଆଗ ଆଙ୍କ ସାଙ୍ଗରେ ଗପିବାର କିଛି ନାହିଁ। ଏ ବିଦ୍ୟା, ଚିହ୍ନି ପାରୁଛୁ ନା ନାଇଁ? ଦେ ପାନଟା ଦେ, ପଠେଇ ଦବୁ।
ମତେ ଗୋଟେ, ମୋର ଗୋଟେ ମାଞ୍ଜା।
ଏ ଟୁଆ। ଏ ଟୁଆ ରତନା।
ମାଞ୍ଜା ନୁହଁ ନା, ଗୁଡି ମାଜା କୁହ।
ଭାଇ, ମାଜା ଗୋଟା ପାନ ନେଇକି ଯାଇ ଘରେ ପହଞ୍ଚିବୁ।
କହିଲାଣି।
ଆଉ ଏସି ପାଖକୁ ବା ଯିବି ମାଛୁଆତି।
ଆଉ ତୁ ଯା ଏସି ବାଲା ପାଖକୁ, ମୁଁ ଯାଉଛି ଫ୍ୟାନ ଲଗେଇ ଶୋଇଦେଲା, ଆମ ଦିହ ହାତ ପୁରା ଥଣ୍ଡା ଲାଗିବ। ଚାଲ ଚାଲ, ତୁ ଆଇଲୁ ଆମର ଏଠି ଟାଇମ ୱେଷ୍ଟ କରନା, ଝାଳ ବୋହିବ ପୁଣି ନହେଲେ।
ବଡ ବାବା।
ହେଇ ତୋ।
ଏମିତି କଣ ହଉଛନ୍ତି?
ହେଇ, ତୋ ବାପାକୁ ନେଇକି ଦେଖାବେ କଟକ ବଡ ମେଡିକାଲରେ।
ଭଲ ସାର୍ ମେଣ୍ଟାଲ କିଏ ସ୍ପେଶାଲିଷ୍ଟ ଅଛି ମତେ କହିଲ।
ଅଛନ୍ତି।
ଅଛନ୍ତି, ଭଲ ସାର୍ ଅଛନ୍ତି?
ମେଣ୍ଟାଲରେ କିଏ ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି। ଆମ ସାହିରେ ଅଛନ୍ତି।
ଅଛନ୍ତି ତ?
ଗୋପାଳ କର।
ହଁ, ତାଙ୍କ ପାଖରେ ନେଇକି ଦେଖା।
ହଁ, ବୁଝିଲି। ହଁ।
ଗୋପାଳ କର।
ଓ, ସେ ଗଡି ଯିବ ଡାହାଣ କରିଯିବ ତ?
ଡାହାଣ ପଟେ, ହଁ।
ବାସ୍ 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 ବାସ୍।
ଯୋଉ ତୋ ବାପାକୁ ନେ ନେ, ତୋ ଭାଇ ବି ନେଇ ଦେଖା। ସେ ଶଳା ଖରାରେ ଦହି ବୁଲି ଯାଇଛି ତାର।
ମାଙ୍କଡ ଭଳିଆ ଡେଉଁଛି ଏମିତି ଏମିତି।
କଣ କହିବ କହିଲ, ଅଲା ଯୁଗ କୋଉଠି ଫଳିଥିଲେ କହିଲ?
ଫରେନରୁ ଆଇଛି ପାଉଡର।
ଗଛରେ। ଫରେନ ଏଇ ପଣସ ବାଟ ବୋଳି ଯାଇଥିବ ନା ନାଇଁ, ଯୋଉ ଡ୍ରେମିକୁଲ 10 ଟଙ୍କା ଆଣି ବୋଳି ଯାଇଥିବ, ମୁଁ କହୁଛି ଦେଖ।
ଫରେନ୍।
ଏ ଫକୀର ହେଇଥିବାରୁ ସିଏ ଖାତିର ଦେଖାଉଥିଲେ।
ଆଉ ସେ ଖାଦି ଚଷମା ପିନ୍ଧି ହଁ, ଗେଟ ଦେଖେଇ ଦଉଛି ଆଉ।
ହଁ, ଇଏ ଚଷମା ପିନ୍ଧି। ନହେଲେ ସେ ଆମ ଆଗରେ କଣ ଖାତିର?
ସେ ଭାଇଟା ବି ଦେଖୁନୁ ସେମିତି ବାପା ସାଙ୍ଗେ ବୁଲି କେମିତି ହେଲାଣି।
ଗଲେଣି?
ହଁ, ବା।
ହଁ, ପଳେଇଲେଣି। ହଉ ଦିଅ, ଚାଲ ଆମେ ଯିବା।
ଚାଲ।
ତାଙ୍କ ବଂଶରେ ଇଏ କିନ୍ତୁ ଭଲ ବାହାରି ଯାଇଛି ଆଉ।
ହୁଁ।
ନାଇଁ।
ଆରେ ଏଗୁରା ସବୁ ନୀତିଦିନିଆ କାମ ତାର ସବୁ ହେଲାଣି, ଚୋର କାମ, ଏଇ ଯୋଉ କିସ୍ତି ଠକିଆ କାମ ଏଗୁରା।
ଏଇ ଫକରେ, କାମ ଫାମ କଣ ଅଛି ଗୋଟେ ଦେ ପୁରା ସିଜିନ ଅଫ୍ ବଇଛି ଘରେ।
ଏ ଯୋଉ ଭୟଙ୍କର ଗରମ ହଉଛି, ଆ ଦେହରେ କୋଉଠି କାମ ଫାମ ମିଳିବ ଆଉ?
ସେଇ ବା।
ଆ ଗରମ ହେଲା।
ସାର୍, ଆପଣ କ୍ୟାଟରିଂ ଫ୍ୟାଟରିଂ ଦଉନାହାନ୍ତି?
କଣ କ୍ୟାଟରିଂ ଦେବି? ଆସିଲେ ପୁଣି କଲ୍ ଦେବି ନା। ଏ ଗରମରେ ଲୋକ ଆଉ କଲ୍ ବି କରୁନାହାନ୍ତି, ମାନେ ନିଜର
ନାଇଁ, ପ୍ଲେଟ କେତେ ଲେଖା?
ସାଧା ମୋର 250ରୁ ଆରମ୍ଭ ଆଉ।
ହାଏଷ୍ଟ?
ହାଇଏଷ୍ଟ 1200, 1500।
ଏ ନାଇଁ, ସେ କାଢ ଆମର ପାଇବନି।
ଏ ରେଞ୍ଜ ପାଇବନି, ରେଞ୍ଜ ବାହାରେ।
ହଁ, ସବୁ ରହିବ, ମଟନ, ଚିକେନ, ଚିଙ୍ଗୁଡି।
ଗାଁ ଗହଳିରେ 100 150।
ଯିଏ ବଡ଼ଲୋକିଆ ଲୋକ ଏ ଭିଡ଼ିଓ ଦେଖୁଥିବେ, ଯିଏ ଘରେ କେହି ବୁଝାବୁଝି କରିପାରୁନଥିବେ, ବୁଢ଼ା ବୁଢ଼ୀ ଲୋକ ଥିବେ, କରିପାରୁନଥିବେ କିଛି ଆରେଞ୍ଜମେଣ୍ଟ, ଆମର ରଘୁଆକୁ କ୍ୟାଟରିଂ ଦାୟିତ୍ୱ ଦେଇଦେବେ, ବଢ଼ିଆ ରେଟ୍ରେ ନେବେ। ଆର କ୍ୟାଟରିଂ ହେଉଛି ଗୋପାଲଜୀ କ୍ୟାଟରିଂ, କଟକରେ ତାର। କଟକ, ଭୁବନେଶ୍ୱର ଯୋଉଠି କହିବେ ଓଡ଼ିଶା ସାରା ସେ ପଳେଇବ। ଆପଣଙ୍କର ହାଣ୍ଡି ଧୋଇବାକୁ ବି ଲୋକ ଦରକାର ନାହିଁ, ସେ ସବୁ ଯୋଗେଇ ଦେବ, ବୁଝିପାରିଲେ?
ଟେଷ୍ଟ ବି ପୁରା ବା ବାଲା।
ଆଉ ତୁ ଦିନେ ଆଣେ ବିରିୟାନୀ ଫିରିୟାନୀ ଖାଇବା, ତାପରେ ଯାଇକି କହିବା ନା ଆଉ।
ହଁ, ମୁଁ ତ ରେଡି Ready ready ready.
ହଉ।